ଦେଶରେ ଦୁଇଟି ଟିକାକୁ ଡିସିଜିଆଇ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିବା ପରେ ଏବେ ଭାରତବାସୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। କିଏ ପ୍ରଥମେ ଟିକା ନେବ, ଭାରତରେ ଟିକା ଦେବା ପ୍ରକ୍ରିୟା କେବେ ଆରମ୍ଭ ହେବ ଇତ୍ୟାଦି ଇତ୍ୟାଦି। ଆସନ୍ତୁ ଆପଣଙ୍କ ମନରେ ଉଠୁଥିବା ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା। ଦେଖନ୍ତୁ ଡାକ୍ତର ଏବଂ ବିଶେଷଜ୍ଞ ଆପଣଙ୍କ ମନରେ ଆସୁଥିବା ପ୍ରଶ୍ନର କ'ଣ ଉତ୍ତର ରଖିଛନ୍ତି।
ପ୍ରଶ୍ନ ନମ୍ବର 1, ଭାରତରେ ଟିକାକରଣ କେବେ ଆରମ୍ଭ ହେବ? ଦେଶରେ ଦୁଇଟି କରୋନା ଟିକାକୁ ଅନୁମତି ମିଳିଛି। କେନ୍ଦ୍ର ସରକାର ଓ ସବୁ ରାଜ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆସନ୍ତା ଏକ ସପ୍ତାହ କିମ୍ବା 2 ସପ୍ତାହ ମଧ୍ୟରେ ଆରମ୍ଭ ହୋଇପାରେ ଟିକାକରଣ। ପ୍ରଶ୍ନ ନମ୍ବର 2, କାହାକୁ ମିଳିବ ପ୍ରଥମ ଟିକା? ପ୍ରଥମ ଦଫାରେ ଦେଶର 30 କୋଟି ଲୋକଙ୍କୁ ଟିକା ଦିଆଯିବ। ପ୍ରଥମରେ ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ, କରୋନା ଯୋଦ୍ଧା ଟିକା ପାଇବେ। 50 ବର୍ଷରୁ ଅଧିକ ବୟସ୍କ ଏବଂ ଜଟିଳ ରୋଗରେ ପୀଡ଼ିତ ଲୋକ ବି ଏଥିରେ ସାମିଲ ଅଛନ୍ତି। ପ୍ରଶ୍ନ ନମ୍ବର 3, ଆପଣଙ୍କ ନମ୍ବର କେବେ ଆସିବ କେମିତି ଜାଣିବେ? କେନ୍ଦ୍ର ସରକାର କୋୱିନ୍ ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି। ଟିକାକରଣ ଆରମ୍ଭ ପରେ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଯାହାକୁ ଡୋଜ୍ ଦିଆଯିବ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫୋନ୍ରେ ତାରିଖ, ସ୍ଥାନ ଏବଂ ସମୟର ମେସେଜ ଆସିବ। ପ୍ରଶ୍ନ ନମ୍ବର 4, ଆପଣ ଟିକା ନେବାକୁ ବାଧ୍ୟ କି? ଟିକା ନେବା ବ୍ୟକ୍ତିଙ୍କ ଇଚ୍ଛା ଉପରେ ନିର୍ଭର କରେ। କାହାକୁ ଜୋର ଜବରଦସ୍ତ ଟିକା ଦିଆଯାଇପାରିବନି। ତେବେ ବର୍ତ୍ତମାନ କରୋନା ସଙ୍କଟରେ ଡାକ୍ତର ଟିକା ନେବାକୁ ପରାମର୍ଶ ଦେଇଛନ୍ତି। ପ୍ରଶ୍ନ ନମ୍ବର 5, ଟିକା ପାଇଁ ପଞ୍ଜୀକରଣ ଜରୁରୀ କି? ପ୍ରଥମ ଦଫାରେ ଟିକା ମିଳିଥିବା ଲୋକଙ୍କ ତାଲିକା ଜାରି କରାଯିବ। ସେହି ଆଧାରରେ ପଞ୍ଜୀକରଣ କରିବାକୁ ହେବ। ଏଥିପାଇଁ ଫୋନ୍ରେ ଆପଣଙ୍କୁ ମେସେଜ ଆସିବ। ପ୍ରଶ୍ନ ନମ୍ବର 6, ପଞ୍ଜୀକରଣ ପାଇଁ ପରିଚୟ ପତ୍ର ଜରୁରୀ କି? Driving licence, voter card, MNREGA card, Aadhaar କିମ୍ବା ପ୍ୟାନ୍ କାର୍ଡରେ ପଞ୍ଜୀକରଣ କରିପାରିବେ। ପ୍ରଶ୍ନ ନମ୍ବର 7, ଟିକା ପାଇଁ ଟଙ୍କା ଦେବାକୁ ପଡ଼ିବ କି? ଦେଶରେ ମାଗଣା ଟିକାକରଣ ହେବ ନା ନାହିଁ ସେ ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନାହିଁ। ତେବେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ମାଗଣାରେ ମିଳିବ। ଟିକା ନେଇ ବିଭିନ୍ନ ରାଜ୍ୟ ନିଜସ୍ୱ ନିୟମ ପ୍ରସ୍ତୁତ କରୁଛନ୍ତି। ପ୍ରଶ୍ନ ନମ୍ବର 8, ଟିକାର କେତେ ଡୋଜ୍ ନେବେ ଓ ଅନ୍ତର କେତେ ହେବ? ଦେଶରେ ଦୁଇଟି ଟିକାର ଦୁଇଟି ଡୋଜ୍ ଦିଆଯିବ। ଯଦି ଆପଣ ପ୍ରଥମ ଡୋଜ୍ ନେଉଛନ୍ତି, ଦ୍ୱିତୀୟ ଡୋଜ୍ ବି ନିଅନ୍ତୁ। ଏହା ଆଣ୍ଟିବଡି ବଢ଼ାଇବାରେ ସହାୟକ ହେବ। ପ୍ରଶ୍ନ ନମ୍ବର 9, ଟିକା ନେବା ପରେ ବି ସତର୍କତା ଜରୁରୀ କି? ଟିକା ନେବା ପରେ ବି ସତର୍କତା ଜରୁରୀ। କରୋନା କଟକଣାକୁ ବି ମାନିବାକୁ ପଡ଼ିବ। ବେପରୁଆ ହେଲେ ଟିକାର ପ୍ରଭାବ କମ୍ ହୋଇପାରେ। ତେଣୁ ଟିକା ନେବା ପରେ ମାସ୍କ, ସାମାଜିକ ଦୂରତା ରଖିବା ବେଶ୍ ଜରୁରୀ। ପ୍ରଶ୍ନ ନମ୍ବର 10, ଟିକା ନେବା ପରେ କ'ଣ କରିବେ? ଟିକା ନେବା ପରେ କିଛି ସମୟ ପାଇଁ ବିଶ୍ରାମ ନିଅନ୍ତୁ। ପ୍ରାୟ ଅଧଘଣ୍ଟା ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। କୌଣସି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
ସମସ୍ତେ ନେବା ଉଚିତ, ସେଥିରେ କିଛି ଇଏ ନାହିଁ। କେବଳ ଧରନ୍ତୁ ଯାହାର ସିରିୟସ୍ ଆଲର୍ଜିକ୍ ରିଆକ୍ସନ୍ ଅଛି, ସେଠି ସେମାନେ ପ୍ରପର୍ ସେଣ୍ଟରରେ ଯାଇକି ଇଞ୍ଜେକ୍ସନ୍ ପରେ କିଛି ସମୟ ଅପେକ୍ଷା କରିବେ। ସେମାନେ ଛାଡ଼ିବେନି। ଇଞ୍ଜେକ୍ସନ୍ ପରେ ଆଟଲିଷ୍ଟ 15 to 30 minute ସେମାନେ ୱେଟ୍ କରିବେ, କିଛି ରିଆକ୍ସନ୍ ହେଉଛି ନା ନାହିଁ। ଆଟଲିଷ୍ଟ ଯେଉଁ ସିରିୟସ୍ ରିଆକ୍ସନ୍ ଯେଉଁଟାକୁ ଆନାଫାଇଲାକ୍ସିସ୍ କି ଆନାଫାଇଲାକ୍ଟଏଡ୍ ରିଆକ୍ସନ୍, ଯେଉଁଟାକି ଫାଇଜର ବା ଭ୍ୟାକ୍ସିନ୍ ହେଲା, ଇଭେନ୍ ମଡର୍ନା ଭ୍ୟାକ୍ସିନ୍ ହେଲା, ସେଇ ରିଆକ୍ସନ୍ ଗୁଡ଼ା ଏଥିରେ ଏପର୍ଯ୍ୟନ୍ତ ଦେଖାଯାଇନି।
ଏତେ ସେଇଟା ଠିକ୍ କହିହେବନି। ଗୋଟାଏ କଥା ହେଲା, ମନେ କରନ୍ତୁ ରିଆକ୍ସନ୍ ଯାହା ହେଲା ଆଲର୍ଜି, ଦେହରେ ଫଳିଯିବ, ଜ୍ୱର ହେବ, ଗଣ୍ଠି ବଥା ହେବ, ସେଇଟା ହେଉଛି ମାଇଲ୍ଡ ଫର୍ମ ଅଫ୍ ଆଲର୍ଜି। ଯେକୌଣସି ପ୍ରକାର ଟୀକାରେ ସେଇଟା ହେଇପାରେ। କେବଳ ନୂଆ ଯେଉଁ ଆସୁଛି କରୋନା ଭ୍ୟାକ୍ସିନ୍ ପାଇଁ ନାହିଁ, ଯେକୌଣସି ପ୍ରକାର ଟୀକାରେ ତାହା ହୋଇପାରେ। ଆଉ ଗୋଟେ ସିଭିୟର ବା ଆନାଫାଇଲାକ୍ସିସ୍, ଲୋକ ପଡ଼ିଯିବେ, ଅଚେତ ହେଇଯିବେ, ଜୀବନ ବି ଚାଲିଯାଇପାରେ, ଆଉ ଗୋଡ଼ ହାତ ପାରାଲିସିସ୍ ହେଇପାରେ, ମାଇଲାଇଟିସ୍ ବା ଏନସେଫାଲାଇଟିସ୍, ବାତ ମାରିପାରେ। ସେ ହେଉଛି ବହୁତ ସିଭିୟର ଆଉ ସେଗୁଡ଼ାକ ବିରଳ। ଯାହା ମଡର୍ଣ୍ଣା ଭ୍ୟାକ୍ସିନରେ ଦେଖାଦେଇଥିଲା, ସେଇଟା ହୁଏତ ପ୍ରମାଣ ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ ଯେ ସେଇଟା ଭ୍ୟାକ୍ସିନ୍ ଯୋଗୁଁ ହେଲା କି ତାଙ୍କର କିଛି କୋମର୍ବିଡ଼ିଟିଜ୍, ଆସୋସିଏଟେଡ଼ ସିରିୟସ୍ ଇଲନେସେସ୍ ଥିଲା, ପ୍ରିକ୍ ଦେଲା ପରେ ଏଇଟା ହୁଏତ ସିରିୟସ୍ ହେଇଗଲା।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।